ବାଲେଶ୍ୱର ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମିନଗର ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଛି। ମେଳା ପଡ଼ିଆରେ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଋଷିକେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଶ୍ରୀକୃଷ୍ଣ ଚରିତ ରାସଲୀଳା ବେଶ୍ ଆକର୍ଷଣୀୟ ଏବଂ ଆଦୃତ ହୋଇଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଇମାମିନଗର ଗୁଣ୍ଡିଚା ମନ୍ଦିରରେ ପୁରୀ ଶ୍ରୀକ୍ଷେତ୍ର ରୀତିନୀତି ଅନୁଯାୟୀ ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ମହାପ୍ରଭୁଙ୍କର ସମସ୍ତ ପୂଜା ରୀତିନୀତି ସମାପନ କରିବା ସହିତ ତୁଳସୀ ଅଭିଷେକ ଅନୁଷ୍ଠିତ ହୋଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆର ମଉଡ଼ମଣି, ବିଶ୍ୱବାସୀ ବା ଜଗତର ନାଥ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବର୍ଷକ ପରେ ମହାପ୍ରଭୁ ଆସିଛନ୍ତି ନିଜର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ତାଙ୍କର ଲୀଳା ଖେଳା ଚଲେଇଛନ୍ତି, ରାସଲୀଳା ଚାଲିଛି। ତା ସହିତ ଓଡ଼ିଶୀ ଠାରୁ ସମ୍ବଲପୁରୀ ଠାରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହଜାର ହଜାର ଲୋକଙ୍କର ପାଇଁ ଏଠି ପ୍ରସାଦର ବ୍ୟବସ୍ଥା, ମହାପ୍ରଭୁଙ୍କ ପ୍ରସାଦ ସମସ୍ତେ ପାଉଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭୋଗ ଠାରୁ ରୀତିନୀତି ସବୁ ଚାଲିଛି। କାଲି ହେବ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ମହାଲକ୍ଷ୍ମୀ ଆସିବେ, ରଥ କାଠ ଭାଙ୍ଗିବେ। ଏହିପରି ଭାବରେ ମହାପ୍ରଭୁଙ୍କର କାଲିର ନୀତି ହେବ। ହେରା ପଞ୍ଚମୀ ପରେ ମହାପ୍ରଭୁଙ୍କର ଶେଷ ସନ୍ଧ୍ୟା ଦର୍ଶନ, ନବମୀର ସନ୍ଧ୍ୟା ଦର୍ଶନ ହେବ। ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ପୁଣି ରଥ ମୋଡ଼ ହେବ। ରଥ ମୋଡ଼ ଷଷ୍ଠୀ ଠାରୁ ହେଇସାରିଲା, ରଥ ମୋଡ଼ ଆମର ହେଇସାରିଲା ପରେ ମହାପ୍ରଭୁ ତାପରେ ବାହୁଡ଼ା ଦିନ ମହାପ୍ରଭୁ ଦର୍ଶନ କରିବେ, ବାହୁଡ଼ାକୁ ବିଜେ କରିବେ, ରଥକୁ ବିଜେ କରିବେ। ବିଜେ କରି ଆମର ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ସେଇଦିନ ବାହୁଡ଼ା ଦିନ ଆମର ଏଠାରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତତ୍ସହିତ ଏକାଦଶୀ ଦିନ ଅର୍ଥାତ୍ 29 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶର ଦର୍ଶନ ହେବ। ତେଣୁ ସବୁ ପ୍ରକାରର ନୀତିନୀତି ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ, ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଇଚ୍ଛାରୁ, ଭକ୍ତମାନଙ୍କର ଇଚ୍ଛାରୁ, ଭକ୍ତରୁ ଭଗବାନଙ୍କର ମିଳନ ବହୁତ ସୁନ୍ଦର ଭାବରେ ଚାଲିଛି। ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଖୁସି ହେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ନିଜକୁ ଏବଂ ନିଜର ପରିବାରକୁ ଆଣି ଖୁସିରେ ପ୍ରସାଦ ସେବନ କରି ଯାଉଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ସବୁଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବାକୁ। ଏଠିକି ଆସିଛନ୍ତି ଜନ୍ମବେଦୀକୁ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କଥା ବଚନ ରକ୍ଷା କରି ଯେତେବେଳେ ସେ ଏଠାକୁ ଆସିଛନ୍ତି, ସିଏ ଏଠାରେ ଯେତିକି ଦିନ ରହିବେ, ମାନେ ସେ କହିଲା ଭଳିଆ ସମସ୍ତଙ୍କୁ ଏଠି ଯିଏ ଯାହା ମାଗେ, କୁହାଯାଇଛି ଯେ କି ପୁରାଣ ବର୍ଣ୍ଣିତ ଅନୁସାରେ ଏଠାରେ ଯିଏ ଯାହା ମାଗିଛି ମହାପ୍ରଭୁ ତାକୁ ସାକ୍ଷାତରେ ଦିଅନ୍ତି। କାହିଁକିନା ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ସାକ୍ଷାତ ମିଳନ ହୋଇଥାଏ। ତେଣୁ ନିଶ୍ଚିନ୍ତ ରୂପେ ଏହା ଏଠି ପୁଣ୍ୟ, ମହାପ୍ରଭୁଙ୍କ ଦର୍ଶନ ତ ନିଶ୍ଚିନ୍ତ ରୂପେ ପୁଣ୍ୟ, ଏଠାରେ ନିଶ୍ଚିନ୍ତ ଦ୍ୱିଗୁଣ ଫଳ ପ୍ରାପ୍ତି ହେବ ବୋଲି ପୁରାଣ ବେଦ କହୁଅଛି। ଜୟ ଜଗନ୍ନାଥ।
ସେହିପରି ଅତ୍ୟାଧୁନିକ ଆଲୋକ ଏବଂ ପୁଷ୍ପର ସୁସଜ୍ଜିତ ମେଳା ପଡ଼ିଆରେ ଅପରାହ୍ନରୁ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗୀଙ୍କ ଦ୍ୱାରା ହାଣ୍ଡି ଡେକୋରେସନ୍, ପୁରୀରୁ ଆସିଥିବା ସଂଘାରୀ ଡ୍ୟାନ୍ସ ଗ୍ରୁପଙ୍କ ଦ୍ୱାରା ସମ୍ବଲପୁରୀ, ସୋନପୁରୀ, ରାଜସ୍ଥାନୀ ଆଦି ନୃତ୍ୟ ପରିବେଷଣ ବେଶ୍ ମନୋମୁଗ୍ଧକର ଥିଲା। ଋଷିକେଶରୁ ଆସିଥିବା ଶ୍ରୀକୃଷ୍ଣ ଚରିତ ରାସଲୀଳା ଭଳି ଆବେଗ ଏବଂ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରୁଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଲକ୍ଷ୍ୟ କରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ସହିତ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମ ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଶ୍ରୀଜଗନ୍ନାଥ ମନ୍ଦିରର ପୃଷ୍ଠପୋଷକ ସୁଶୀଲ କୁମାର ଗୋୟକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିବା ବେଳେ ଇମାମି କାଗଜ କଳର ବିଭିନ୍ନ କର୍ମକର୍ତ୍ତା, ଲେଡ଼ିଜ୍ କ୍ଲବର ସମସ୍ତ ସଦସ୍ୟା, ସତ୍ୟସାଇ ସେବା ସଂଗଠନର ସଦସ୍ୟ, ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଦିନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ମେଳା ପଡ଼ିଆରେ ଅନୁରୂପ କାର୍ଯ୍ୟକ୍ରମ ବାହୁଡ଼ା ପର୍ଯ୍ୟନ୍ତ ଚାଲୁ ରହୁଥିବା ବେଳେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ଇମାମି ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ନିବେଦନ କରିଛନ୍ତି।
ଯେତେବେଳେ ତାଙ୍କର ଦୂତ ପଠାଇଲେ, ଦୂତ ପ୍ରଶ୍ନ କଲେ, ସେ କହିଲେ, ତମ ରାଜା ଝାଡ଼ୁ।
किसे जगाया जा रहा है? क्या मुझे? हाँ, मैं ही तो योग निद्रा में सोई थी। लगता है जैसे कोई जादूगरनी माया की सलाई से आंखों में नींद का काजल आंच कर चली गई। विधि मेरे आंचल में कौन सी निधि डाल गई, इसका मुझे ज्ञान तक नहीं हुआ। इतना ही नहीं, अंतिम प्रहर में रात के मैंने दर्शन किए थे चतुर्भुज नाथ के। अनुपम, अद्वितीय, अन्योत्तम, कोई व्यक्ति हो तो व्यक्त हो, ये तो साक्षात नारायण जान पड़ते हैं, जो मुझे शिशु के रूप में कृतार्थ करने आए हैं। निश्चित ही मेरा सपना सत्य हुआ है।
सपना जो देखा सच हुआ मैया, तैने सपना जो देखा सच हुआ मैया, ब्रजवासिन के हेतु प्रभु से, हम सब के हेतु प्रभु से सुख समृद्धि मांगना। हम सब
ଛଳେ ଯାଚିତ ଚମକା ଶକଟା ଶକଟା ଧେନୁକା।
ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। କଳପ ପୁରିଛି ବାସ ଝରି।